ସମିତି ଆବାହକ ଯାହା କହନ୍ତି। ଆଚ୍ଛା, ଆଜି ଆଉ ଟିକେ ଗୋଟେ କଥା ଏଇଠି ମୋତେ ଉପଲବ୍ଧି ହେଲା। ଆପଣମାନେ ସମସ୍ତେ ଉପଲବ୍ଧି କରିପାରୁଥିବେ, ଭଗବାନ ଏଇଠି ଅଛନ୍ତି, ଏଇ ମୁହୂର୍ତ୍ତରେ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। ନହେଲେ ଏତେ ଲୋକ କେମିତି ଏକଦମ ପିନ୍ ଡ୍ରପ୍ ସାଇଲେନ୍ସରେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି? ମୋର ଗୋଟେ ଉପଲବ୍ଧି ହେଲା, ପ୍ରାକ୍ଟିକାଲ ଉପଲବ୍ଧି। ମୁଁ ପ୍ରାକ୍ଟିକାଲ ଉପଲବ୍ଧି ନ କଲେ ମୁଁ କିଛି କହେନି। ସାଇନ୍ସ ଲୋକ ତ। କଣ ଉପଲବ୍ଧି ହେଲା କହିଲେ? ଭାଇ ଦିଲୁ ଭାଇ ଆମର ସ୍ପିରିଚୁଆଲ କୋଅର୍ଡିନେଟର ବସିଛନ୍ତି ଆସିକି ସେଠି। ତାଙ୍କୁ ମାଇକ୍ରୋଫୋନଟା ଦବା ଲାଗି ବୋଧେ ଅଧଘଣ୍ଟେ ଆଗରୁ କୁସ୍ତି କସରତ ପଛରୁ ଲଗେଇଛନ୍ତି ମାଇକ୍ରୋଫୋନଟା, ତାଙ୍କୁ ଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ। ମୁଁ ବି ଚେଷ୍ଟା କରିଛି, ମାଇକ୍ରୋଫୋନ ଆପଣଙ୍କୁ ଜାଣିପାରିଲି। କାରଣ ତା ଭଗବାନଙ୍କର ଇଚ୍ଛା। ଭଗବାନଙ୍କର ଇଚ୍ଛା କଣ ଥିଲା ନା, ଆଜି ଏଡ଼େ ସୁନ୍ଦର ଭଜନ ଏଠି ହେଲା, ମୁଁ ବି ଗୋଟେ ସୁନ୍ଦର ଭଜନ ଗାଇଥିଲି। ମୋର କଣ୍ଠ ଯେତେବେଳେ ଭଜନ ଗାଇଦିଏ, ମୁଁ ଗାଇ ସାରିଲା ପରେ ମୁଁ ଭାବେ, କାହିଁ ଗୋଟେ ଗାଇଲି, ନ ଗାଇଥିଲେ ବରଂ ଭଲ ହେଇଥାନ୍ତା, ମୋ ମାନ ସମ୍ମାନ ଟିକେ ଭଲ ରହିଥାନ୍ତା, କାହିଁକି ବେକାର ଗାଇଲି? ଆଜି କିନ୍ତୁ ଟିକେ ଭଲ ଗାଇଥିଲି, ମୁଁ ଟିକେ ଲାଗିଲା। କାହିଁକି ନା ଭଗବାନ ଏଠି ପ୍ରେଜେଣ୍ଟ ଅଛନ୍ତି। ତାର ଆଉ ଗୋଟେ ବଳିଷ୍ଠ ପ୍ରମାଣ, ଆମର ସ୍ପିରିଚୁଆଲ କୋଅର୍ଡିନେଟର ଦି ଜଣ ଯାକ ଭଜନକୁ ମୁଣ୍ଡି ମାରିଲେ, 96, 97। ଆପଣ କହିପାରିବେ ଏଇଠି ଭଗବାନ ନାହାନ୍ତି? ତ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି। ଆମେ କାର୍ତ୍ତିକ ମାସଟାକୁ କାହିଁକି ଠିକ କରିଛେ ଜ୍ୟୋତି ଯାତ୍ରା ପାଳନ କରିବା ପାଇଁ? କେହି ଜଣେ ଉତ୍ତର ଦେବେ? ମାଷ୍ଟରିଆ ଲୋକ, ମୁଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମାନେ ଟିକେ ବେଶୀ ବିଶ୍ୱାସ ରଖେ। କିଏ କହିପାରିବ କାହିଁକି ଆମେ କାର୍ତ୍ତିକ ମାସଟାକୁ ରଖିଛେ? ଭଲ ମାସଟା, ସବୁଠୁ ଭଲ ମାସ କୋଉଟା? କାର୍ତ୍ତିକ ମାସ ନା? ନା, ଭଗବାନ ପାର୍ଥକୁ କହିଛନ୍ତି କୃଷ୍ଣ ଅବତାରରେ, ମାସାନାଂ ମଧ୍ୟ ଅହଂ ମାର୍ଗଶିର, ମାସମାନଙ୍କ ମଧ୍ୟରେ ମୁଁ ହଉଛି ମାର୍ଗଶିର ମାସ। କାର୍ତ୍ତିକ ମାସ ଅତି ପବିତ୍ର ନୁହେଁ। ମାର୍ଗଶିର ମାସରେ ଆମେ ଭଗବାନଙ୍କର ପ୍ରାଣପ୍ରିୟା ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ତେଣୁ ସେଟା କାର୍ତ୍ତିକ ମାସଟା ଭଗବାନଙ୍କୁ ବେଶୀ ପ୍ରିୟ ମାର୍ଗଶିର ମାସ। ମାସାନାଂ ମଧ୍ୟ ଅହଂ ମାର୍ଗଶିର, ଭଗବାନ ନିଜେ ମାର୍ଗଶିର ମାସ ବୋଲିକିରି କହିଛନ୍ତି ଗୀତାରେ। ତେଣୁ ମାର୍ଗଶିର ମାସ ଯଦି ଭଗବାନ ନିଜେ ହେଲେ, ମାର୍ଗଶିର ମାସଟାକୁ କେମିତି ପାଳନ କରିବା? ଆମେ କାର୍ତ୍ତିକ ମାସରେ ଅଭ୍ୟାସ କରନ୍ତି। ମାର୍ଗଶିର ମାସ, ମାର୍ଚ୍ଚ ମାସ 3 ତାରିଖ ପରୀକ୍ଷା ହବ, ପିଲା ଘରୁ କୁଆଡୁ ନ ବାହାରି ଫେବୃଆରୀ ମାସ ସାରା ପଢେ। ଫେବୃଆରୀ ମାସରେ କାହିଁକି ପଢେ ନା ମାର୍ଚ୍ଚ ମାସରେ ପରୀକ୍ଷା ଦବ ବୋଲି। ନା ମାର୍ଚ୍ଚ ମାସରେ ପଢା ଛାଡ଼ିଦିଏ। କିନ୍ତୁ ଆମେ କଣ କରୁଛେ? କାର୍ତ୍ତିକ ମାସ ସାରା ପଢୁଛେ, ପରୀକ୍ଷା ବେଳକୁ ଯାଉନାହାନ୍ତି, ପରୀକ୍ଷା ଦଉନାହାନ୍ତି, କିଛି କରୁନାହାନ୍ତି। ହଁ, ତା ପରଦିନ ଯୋଉଦିନ ସରିଲା ସେଇଦିନ ବହି ପତ୍ର ଚିରି ପଢି ଦଉଛନ୍ତି, ପରୀକ୍ଷା ଯିବିନି ବୋଲିକିରି ଶପଥ କରିଦଉଛନ୍ତି। ତାହେଲେ ପଢିବାର ମୂଲ୍ୟ କଣ ରହିଲା? ତେଣୁ ଯୋଉମାନଙ୍କ କାନକୁ ଏ କଥାଟା ଯାଉଛି, ସେମାନେ ମାର୍ଗଶିର ମାସଟାକୁ ସେମିତି ପାଳନ କରନ୍ତୁ ଯେମିତି କାର୍ତ୍ତିକ ମାସ ପାଳନ କଲେ। ଆଉ 2 ମାସ ମାନେ 60 ଦିନ ଜଣେ ଯଦି ପାଳନ କରିଦେବ ନା, ସେ ଆଉ କେବେ ଛାଡ଼ିବନି ସେ ପାଳନର ଅଭ୍ୟାସଟାକୁ। କାରଣ ଏଟା ପୁରା ଅଭ୍ୟାସ ହେଇଯିବ, ଅସ୍ଥି ମଜ୍ଜାଗତ ହେଇଯିବ। ଆଇଁଷ 2 ମାସ ଛାଡ଼ିକି ଦେଖିଲେ ଦେଖିବା, ଛାଡ଼ିବା ନାହିଁ କୋଉଠି ପାଳନରେ। କାର୍ତ୍ତିକ ମାସ ଆମେ ପାଳନ କରୁଛେ, ବୁଝିଲେ ଭାଇ? କାର୍ତ୍ତିକ ମାସ ଆମେ ପାଳନ କରୁଛେ। ତେଣୁ ଯଦି ଆମେ ମାର୍ଗଶିର ମାସଟାକୁ ଠିକ ସେମିତି ପାଳନ କରିଦିଅନ୍ତେ, ତାପରେ ଆମକୁ କେହି କହିବାକୁ ପଡନ୍ତାନି, ଅଟୋମେଟିକାଲି ତାହା ପୁଣି ପାଳନ ହେଇ ଚାଲନ୍ତା। ତେଣୁ ମୁଁ ଆଜି ଏଥିରେ ଆଉ ବେଶୀ ସମୟ ନଷ୍ଟ କରିବିନି। ମୋତେ ଯୋଉ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱକୁ ମୁଁ ନିର୍ବାହ କରିବି। ତରୁଣ ଭାଇ କହିଛନ୍ତି ଯେ ଆପଣଙ୍କର ନିଜର କିଛି ଅନୁଭୂତି କହିବେ, କାରଣ ସେ ଏଥର ଅନୁଭୂତି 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 ଚଲେଇଛନ୍ତି। ନିଜର ଅନୁଭୂତି ଯଦି କୁହାଯିବ ନା, କେତେ ବହି ଲେଖି ହେଇଯିବ, କେତେ କଣ ହେଇଯିବ। ସମସ୍ତଙ୍କର ସବୁବେଳେ ଅନୁଭୂତି। କାହିଁକି ଏଇଟା ଗୋଟେ ଆଜି ଅନୁଭୂତି ନୁହଁ କି? ପ୍ରତ୍ୟେକ ଭଜନରେ କୋଉଠି କୋଉଠି ସବୁ ଦିନେ କେତେବେଳେ କେତେ ଅନୁଭୂତି, ଭଗବାନ ଆମ ସାଙ୍ଗରେ ଅଛନ୍ତି, ତାହା ଦଉଛନ୍ତି। ମୁଁ ତା ଦେହରୁ ବାଛିକିରି ଜଷ୍ଟ ଦିଟା ଅନୁଭୂତି ମୋର ମୁଁ କହିବି, ସେତିକିରେ ମୋର ସମୟ ସରିଯିବ ମୁଁ ଭାବୁଛି। ଏକଦମ ପିଲାବେଳର କଥା ଯଦି ମୁଁ କହିବା ଆରମ୍ଭ କରିବି, ତାହେଲେ ମୋତେ ସମୟ ହବ ନାହିଁ। ଏକଦମ ପିଲାବେଳେ +2 ସାଇନ୍ସ ପଢୁଥିଲା ବେଳେ ମୋର ରୁମମେଟକୁ ଆମେ ଚିଡଉଥିଲୁ। ସେତେବେଳେ କରଞ୍ଜିଆ ଲେଖୁଥିଲା ଲିଷ୍ଟରେ, ତାର ସବୁ କଟିଂ କାଢିକିରି ମୋ ରୁମମେଟକୁ ଆମେ ଚିଡଉ। ସିଏ ଗୋଟେ ସତ୍ୟବାବାଙ୍କର ଫଟୋ ରଖିଥାଏ, ଫଟୋ ରଖିକିରି ବିଭୂତି ଲଗାଉଥାଏ। ଆମେ ତାକୁ ଚିଡଉ। ଯେତେ ଯୋଉଠି ସବୁ ଷ୍ଟେସନରେ ବାହାରିବ, ଆମର କାମ ଥିଲା କଟିଂ ବାହାର କରିବୁ, ବାହାର କରିକିରି ତାକୁ ଚିଡେଇବୁ। ଆଉ ଆମେ ଦେଖିବାକୁ ସୁଯୋଗ ପାଇଥିଲୁ, ସେତେବେଳେ ସାର୍ ଥିଲେ ଆମର ହରିକୃଷ୍ଣ ମଉସା ଆମ କଲେଜରେ, ଆଉ ତାପରେ ଆହୁରି ପ୍ରଫେସର ହରିଶ ମହାନ୍ତି ଥିଲେ ଆମର କଲେଜରେ, ଆହୁରି ଜଗନ୍ନାଥ ସାର୍ ଥିଲେ ଆମ କଲେଜରେ। ଏମାନେ ସବୁ ସାଇ ଡିଭୋଟି। ସେଇମାନଙ୍କର ଚେଷ୍ଟାରେ ଭଦ୍ରକ କଲେଜରେ ହେଇଥିଲା ଯୋଉ ଷ୍ଟେଟ କନଫରେନ୍ସ, ହଁ, ଷ୍ଟେଟ କନଫରେନ୍ସ ହେଇଥିଲା ଭଦ୍ରକ କଲେଜରେ। ଆମର କାମ ଥିଲା ଜୋତା ଗୁଡା ସବୁ ଏପଟ ସେପଟ କରିବା। ଆମେ କରୁଥିଲୁ। ମାନେ ଏତେ ଆମେ ସତ୍ୟସାଇ ବାବାଙ୍କର ଏଗେନଷ୍ଟରେ ଥିଲୁ। କିନ୍ତୁ ସେତେବେଳେ ସୁଶୀଲ ଜେନା, ଆପଣ ନାଁ ଶୁଣିଥିବେ, ଯିଏ ଭଦ୍ରକର ଡିପି ଥିଲେ, କୋଭିଡରେ ତାଙ୍କର ଦିବଙ୍ଗତ ହେଇଯାଇଥିଲେ ସେ। ତାଙ୍କର ଘରେ ଭଜନ ହୁଏ। ତାଙ୍କର ଭଣଜା ହଉଛନ୍ତି ଆମ ଘର ସାମ୍ନାରେ ମୋର ବଡ଼ ବାପା ପୁଅ ଭାଇ।
ଯେତେବେଳେ ଆମର ସବୁ ଗାଁ ଗଣ୍ଡାରେ ନାରାୟଣ ପୂଜା ହୁଏ, ସତ୍ୟନାରାୟଣ ପୂଜା ହୁଏ, ଏଇସବୁ ହୁଏ, ସିଏ ସବୁ ଯୋଉ ଗୀତ ବୈଠକି ବସେ, ସେଥିରେ ସେ ଗାଇଦିଅନ୍ତି ଗୋପାଳ ଗୋପାଳ ରାଧେ ନନ୍ଦ। ସବୁ ଗୀତ ଭିତରେ ସେଇ ଗୀତ ମତେ କାହିଁ ଭଲ ଲାଗେ। ତାକୁ ଆମେ ସବୁ ଛୋଟ ଛୋଟ ଛୁଆ, ଆମେ ତାକୁ ବୋଲିକିରି ସେଇ ତାଙ୍କରି ଗୀତଟାକୁ ଆମେ ବସିକି ବୋଲୁ। ତେଣୁ ସେଦିନରୁ ସତ୍ୟସାଇ ପଶି ଆସିଥିଲେ, ଆମେ ଜାଣିନଥିଲୁ ଏଇଟା ସତ୍ୟସାଇ ଭଜନ ବୋଲିକିରି, କିନ୍ତୁ ଆମେ ବୋଲୁଥିଲୁ ଗୋପାଳ ଗୋପାଳ ରାଧା ନନ୍ଦନ। କି ଭଗବାନଙ୍କର ବିରାଟ ଅନୁଭୂତି ଆଉ କଣ। ତାପରେ 84 ମସିହାରେ ଆମ ଗାଁରେ ଭଜନ ଆରମ୍ଭ ହେଲା। ସେ ପ୍ରସଙ୍ଗକୁ ମୁଁ ଯାଉନି, ଗଲା ମାନେ ବହୁତ ଡିଲେ ହେଇଯିବ। 84 ମସିହାରୁ ଆମ ଗାଁରେ ଭଜନର ପୁରା ଯେମିତି ନୀତି ନିୟମ ଅନୁସାରେ ଗୋଟେ ଘର, କ୍ଲବ ଘର କରିକି ଆରମ୍ଭ ହେଲା ପୁରା। ତାପରେ ଗାଁ ସାରା ବ୍ୟାପିଗଲା, ଗାଁ ସାରା ସମସ୍ତଙ୍କ ଘରେ ଭଜନ ଆରମ୍ଭ ହେଇଗଲା। ସେଟା ବେଶୀ ଦିନ ରହିଲା ନାହିଁ, ସେ କ୍ଷଣସ୍ଥାୟୀ ଭାବରେ ସେ ସରିଗଲା। କାହିଁକି ସରିଗଲା? ଯେ ଭଜନ ଆରମ୍ଭ କରିଥିଲେ ଜଣେ ହୋମିଓପାଥି ଡକ୍ଟର, ଡକ୍ଟର ଶରତଚନ୍ଦ୍ର ଲେଙ୍କା, ତାଙ୍କର ଅକାଳରେ ବିୟୋଗ ହେଇଗଲା। ତେଣୁ ଆମେ ଅଧିକାଂଶ ସାଇ ଡିଭୋଟି ମର୍ମାହତ ହେଇଗଲୁ ଏବଂ ସତ୍ୟସାଇ ବାବାଙ୍କ ବିରୋଧରେ ବି ଚାଲିଗଲା। ଆମେ ଗଲୁନି ଆଉ ସଂଗଠନ, ଯୋଉ ଆମ ଗାଁରେ ଯୋଉ ଭଜନ ହଉଥିଲା ତାକୁ ବି ବନ୍ଦ କରିଦେଲୁ। ସେଇ ସମୟରେ ମୋର ହଉଛି ନୂଆ ନୂଆ ଚାକିରି ହେଇଥାଏ। ଯୋଉ 84 85 ମସିହାରେ ଯେତିକି ଆମେ ଭଜନ କରିଥିଲୁ, ସେତିକି ଯାହା ପୁଞ୍ଜି ଥିଲା, 84, 85, 86, 87, 88 ଏମିତି ରେଗୁଲାର ଭଜନ କିଛି ହଉଥିଲା, ସେତିକି ଯାହା ପୁଞ୍ଜି ଥିଲା। ମୁଁ ସ୍ୱପ୍ନ ଦେଖୁଛି, ସେତେବେଳକୁ ମୁଁ ସୋର କଲେଜ ଛାଡ଼ିକିରି ଆସିକି ଚାକିରି କଲିଣି। ସୋର କଲେଜରେ 2 ବର୍ଷ ରହିଥିଲି। ମୁଁ ଯେତେବେଳେ ସ୍ୱପ୍ନ ଦେଖୁଛି, ସୋର କଲେଜର ବାରଣ୍ଡାରେ ମୁଁ ଛିଡ଼ା ହେଇଛି, ଦି ଧାଡ଼ି ଆମେ ଲୋକ ସବୁ ଛିଡ଼ା ହେଇଛୁ, ସ୍ୱାମୀ ସେଇବାଟେ ଯାଉଛନ୍ତି, ଯାଇକିରି ହାତଟା ହଲେଇ ଦେଇକିରି ପଛ କରିକିରି ପଳେଇଗଲେ ଆମକୁ। ମତେ ପର୍ଟିକୁଲାରଲି ମତେ ଲାଗିଲା ଯେ ଯେମିତି ଜଣକୁ ଦେଖିକି ନ ଦେଖିଲା ଭଳିଆ କି ଦେଖିକି ମୁହଁକୁ ଅନେଇଲେ ଏବଂ ରାଗିକି କିଛି ଗୋଟେ କରିକି ଇଗ୍ନୋର କରିକି ଯେମିତି ପଳେଇ ଯାଆନ୍ତି, ସେମିତି ସ୍ୱାମୀ ପଳେଇଲେ। ଆପଣ ମନେ ରଖନ୍ତୁ, dreams related to God are real. କେହି ଚାହିଁକିରି ଭଗବାନଙ୍କୁ ସ୍ୱପ୍ନ ଦେଖିପାରିବନି। ମୋର କାଲି ଫୁଲବାଣୀ ଯିବାର ଅଛି, ମୁଁ ଆଜି ରାତି ସାରା ଫୁଲବାଣୀ ସ୍ୱପ୍ନ ଦେଖିବି। ଆଜି ଦିନ ସାରା ବେଳେ କିଛି କରୁଥିଲି କାହା ସାଙ୍ଗରେ ଝଗଡ଼ା, ରାତିରେ ଝଗଡ଼ା ସ୍ୱପ୍ନ ଦେଖିବି। ଦିନ ସାରା ଆପଣ ଭଗବାନଙ୍କ ବିଷୟରେ ମାତିକି ରୁହନ୍ତୁ, ରାତିରେ ଭଗବାନଙ୍କ ସ୍ୱପ୍ନ ଦେଖିକି ଦେଖେଇଦେଲେ ଦେଖିବେ। ଭଗବାନଙ୍କ ସ୍ୱପ୍ନ ସେତେବେଳେ ଆସେ ଯେତେବେଳେ ଭଗବାନ ଚାହାନ୍ତି। ସେତେବେଳେ ଭଗବାନ ମୋତେ ଇଣ୍ଡିକେସନ ଦେଇଥିଲେ, ମୁଁ ଏବେ ଉପଲବ୍ଧି କରୁଛି ଯେ ମୁଁ ଚାଲିଲି ତୋଠାରୁ, ଏବେ କିଛି ଦିନ ପାଇଁ ଚାଲିଲି। ଏହା 90 89 ମସିହା ଜାନୁଆରୀ ଫେବୃଆରୀର କଥା। ଶରତ ଭାଇନାଙ୍କର ଡେଥ୍ ହେବାର ପୂର୍ବରୁ ଏ ସ୍ୱପ୍ନଟା ମୁଁ ଦେଖିଥିଲି। ଶରତ ଭାଇନାଙ୍କର ଡେଥ୍ ହେଇଗଲା ପରେ ଆମେ ସମସ୍ତେ ସଂଗଠନ ଛାଡ଼ିକି ଆମ ଗାଁରେ ଭଜନ ବନ୍ଦ ହେଇଗଲା, ସବୁ କିଛି ବନ୍ଦ ହେଇଗଲା, କିଛି ଆଉ ହେଲା ନାହିଁ। ତାପରେ ପରବର୍ତ୍ତୀ ସମୟରେ ପୁଣି ଆମେ ଫେରିଲୁ କୌଣସି ପ୍ରକାରେ। ମଣିଷ କେତେବେଳେ ଫେରେ? ଯେତେବେଳେ ବିପଦରେ ପଡ଼େ, ଅକଳରେ ପଡ଼େ କିମ୍ବା ରୋଗରେ ପଡ଼େ। ଆଉ ଅତି ଜ୍ଞାନୀ ଲୋକମାନେ ସେମାନେ ଜ୍ଞାନ ଆହରଣ କରିବା ପାଇଁ ଯୋଉ ଇଏ କରିବା ପାଇଁ ଆସନ୍ତି। ମୁଁ ବହୁତ ଭୟଙ୍କର ଅସୁବିଧାରେ ପଡ଼ିକି ମଝିରେ ଆସିଲି, ପୁଣି ପୁଟପର୍ତ୍ତି ଗଲି, ପୁଟପର୍ତ୍ତିରୁ ଆସିଲି, ସବୁ କିଛି ହେଲା ହେଇକିରି ଆମ ଘରେ ଗୋଟେ ଅଖଣ୍ଡ ଭଜନର ଡେଟ୍ ଠିକ୍ ହେଇଗଲା ମୋ ପୁଅର ବାର୍ଥଡେ। ଏଇଠୁ ମୁଁ ଆରମ୍ଭ କରୁଛି, ଗୋଟେ ପର୍ଯ୍ୟାୟ କହିବି, ସେଥିରେ ସାରିଦେବି, ସେତିକି ଟାଇମ୍ ହେଇଯିବ। କେତେ ସମୟ ବୋଧେ କହିବି? ଆଉ 20 ମିନିଟ୍ ବୋଧେ ରହିଗଲା, 10 ମିନିଟ୍ ନେଇସାରିଲିଣି। କେତେ ସମୟ ଚାଲିବ ତରୁଣ ଭାଇ? ଆଉ 20 ମିନିଟ୍ ନା? ଠିକ୍। ଅଖଣ୍ଡ ଭୋଜନ ମୋର ପୁଅ ଜନ୍ମଦିନରେ ଏହା ପୁଟପର୍ତ୍ତିର ସଂକଳ୍ପ ଅନୁସାରେ ଭଗବାନଙ୍କୁ ଚିଠି ଦେଇଥିଲି, ପ୍ରତିବର୍ଷ ଜୁନ 10 ତାରିଖରେ ହୁଏ। ଆମର ଏଠୁ ବି ଯାଇଛନ୍ତି, ଉମା ଭାଇ ଟିକେ ଯାଇଛନ୍ତି, ଉମେଶ ଭାଇ ଯାଇଛନ୍ତି, ତରୁଣ ଭାଇ ଯାଇଛନ୍ତି, ସେ ଅଖଣ୍ଡ ଭୋଜନ ଯୋଗ ଦେଇକି ଆସିଛନ୍ତି। ଏହା 2001 ମସିହା ଠାରୁ ଆରମ୍ଭ ହୋଇଥିଲା, କଣ୍ଟିନ୍ୟୁ ଚାଲୁଥିଲା। ତାପରେ ମୋର ଝିଅ ଯେତେବେଳେ ବ୍ରହ୍ମପୁର ସେ ମେଡିକାଲ ପାଇଲା, ସେତେବେଳେ ମୁଁ ଭଗବାନଙ୍କ ପାଖରେ ଆଗରୁ ଲାଞ୍ଚ ଯାଚି ଦେଇଥିଲି, ପ୍ରଭୁ ଗଭର୍ଣ୍ଣମେଣ୍ଟ ମେଡିକାଲ ପାଇଲେ ଯୋଉ ପ୍ରାଇଭେଟ ମୁଁ ଯେତିକି ଖର୍ଚ୍ଚ କରିବି, ମୁଁ ଗୋଟେ ଭଜନ ଘର କରିଦେବି, ବର୍ଷକର ଖର୍ଚ୍ଚ ତ ହେଇଯିବ ଭଜନ ଘର, ଆଉ ମୁଁ 4 ବର୍ଷ 8,000 ଲେଖା ସେଭ୍ କରିବି, କିନ୍ତୁ 8 ଲକ୍ଷ ଲେଖା, କିନ୍ତୁ ଗୋଟେ ବର୍ଷ ଖର୍ଚ୍ଚଟା ଆପଣଙ୍କୁ ଦେବି, ବାକି ତକ ମୋର। ଭଗବାନ ବି ରାଜି ହେଇଗଲେ ସେ କଣ୍ଡିସନରେ ରାଜି ହେଇକିରି he granted a government medical seat to my ମୋର ଯୋଉ ବଡ଼ ମଝିଆ ଝିଅକୁ ଦେଲେ। ସେଠୁ ମୁଁ ଭଗବାନ କହିଲି, ଠିକ ଅଛି ପ୍ରଭୁ, ମୁଁ ଘରେ ଭଜନ ଘରଟେ କରିଦେବି। କିନ୍ତୁ ଆମେ କେମିତିକା ସୁଗ୍ରୀବ ନେଚର ଲୋକ ଆପଣ ଜାଣିଛନ୍ତି। ସୁଗ୍ରୀବ ଭଗବାନ ରାଜା କରିଦେଇ ସାରିଲେ, ଦେଖିଲା ବେଳକୁ ସୁଗ୍ରୀବ ତାପରେ ଭୁଲିଗଲା ଭଗବାନଙ୍କ କଥା। ଭଗବାନ ମନେ ପକେଇ ଦିଅନ୍ତି ତାଙ୍କ ୱେରେ। ସେ ମୋତେ କେମିତି ମନେ ପକେଇଲେ? ଏଇ ଯୋଉ ଅଖଣ୍ଡ ଭଜନ ହୁଏ, ଜୁନ 10 ତାରିଖରେ ଅଖଣ୍ଡ ଭଜନ ହବ।
ଆପଣ ଚିନ୍ତା କରନ୍ତୁ, ଜୁନ 10 ତାରିଖ ଓଡ଼ିଶାରେ ପାଗ କେମିତିକା? ମନସୁନ ଫୁଲ ଆକ୍ଟିଭ, ବର୍ଷା ହୁଏ। ସେ ବର୍ଷାଟା ନିଶ୍ଚିତ ଭାବରେ ସେ ଅଖଣ୍ଡ ଭଜନ ଦିନ ହିଁ ହବ। ହବ, ଚାଲିବ ଯେ ଝିପ୍ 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 ଝିପ୍, ଦିନ ସାରା ଖରା ଥିବ, ଭଜନ ଆରମ୍ଭ ହେଲା ମାନେ ବର୍ଷା ହବ। ତାପରେ ଭଗବାନ ଚେତେଇ ଦଉଛନ୍ତି, ଆରେ ବର୍ଷାରେ ଭିଜିକିରି ଭଜନ କରୁଛ, ଭଜନ ଘର ତିଆରି କର। କିନ୍ତୁ କାହିଁକି କରିପାରିବୁନି? ସବୁ କାମ ସରିବ, ସବୁ ପଇସା ପତ୍ର ସବୁଆଡ଼େ ଖର୍ଚ୍ଚ ମେଣ୍ଟେନାନ୍ସ ସରିବ, ତାପରେ ଯାଇକିରି ଆମେ ଭଗବାନଙ୍କ ପାଖକୁ 10 ଟଙ୍କା ଚାନ୍ଦା ପଠେଇବା, ନହେଲେ ହେଇପାରିବନି। ଏମିତି କେତେ ବର୍ଷ ଗଲା। 2010 ବନେଇଥାନ୍ତୁ, 2 ବର୍ଷ 3 ବର୍ଷ ମୁଁ ଗାଲେଇ ଦେଲି, ଘର କଲି ନାହିଁ। ଦିନେ ସ୍ୱପ୍ନ ମୁଁ ଦେଖୁଛି, ହଁ, ସ୍ୱପ୍ନ ଦେଖୁଛି କ'ଣ ନା ପ୍ରକୃତରେ ହେଇଥିଲା ଏହା 2012 ମସିହାରେ। ଆମେ ଅଖଣ୍ଡ ଭଜନ ପାଇଁ ଟେଣ୍ଟ ଫେଣ୍ଟ ସବୁ ଏକଦମ ଠିକଠାକ କରିଦେଲୁ, ସବୁ ରେଡି, ଭଜନ ହବ, ଏମିତି ସବୁ ଠିକଠାକ ହେଇଗଲା। ଆମର 5ଟାରୁ 5ଟା ଭଜନ ହବ। କାହିଁକି ନା ଜୁନ ମାସ ସକାଳ 5ଟାରେ ଖରା ଆସିବ, 6ଟାରେ, ତେଣୁ 5ଟାରେ ଭଜନ ସାରିଦେଲୁ, ସବୁ ରେଡି ଅଛି। 4ଟା 4:30 ବେଳକୁ ଗୋଟେ ବଡ ଜୋର ଧୁମାଳ ଆସିଲା। ଏତେ ଜୋର ଧୁମାଳ ଆସିଲା, ଆମେ କୌଣସି ପ୍ରକାରେ ବାବାଙ୍କ ଫଟୋ ଫଟୋ ନେଇକିରି ଘର ଭିତରେ ପୁରେଇଦେଲୁ। ଆମର ନିଜ ଘର ଭିତରେ, ରେସିଡେନ୍ସିଆଲ ଘର ଭିତରେ ଦାଣ୍ଡ ଘରଟା ଗୋଟେ ଅଛି, ଟିକେ 12 ବାଇ 10ର ଗୋଟେ ଘର ଗୋଟେ ଅଛି, ତାରି ଭିତରେ ଆସାନ ସବୁ ଲଗେଇଦେଲୁ। ଲଗେଇ ଦେଇକି ଧୁମାଳ ଜୋରସେ ଆସିଲା, ବର୍ଷା ଛେଚିଲା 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 ଛେଚିଲା, ଯେତେବେଳେ ପଳେଇଲା, ଆମେ ସେଇ ଘର ଭିତରେ କଲୁ। ତେଣୁ ମୋ ମନରେ ଭାବାନ୍ତର ଆସିଲା, ଏ ଘରଟା ନିହାତି କରିଦେବା ଦରକାର, ଜଲ୍ଦି କରିଦେବା। କାହିଁ କରିବି କଲି। Again comes, dreams related to God are real. ତାହା କ'ଣ ହେଇଥିଲା ନା ଠିକ ତାର ନଭେମ୍ବର ମାସରେ ଯାଇକି ସ୍ୱପ୍ନ ଦେଖି। ଦେଖନ୍ତୁ, ଜୁନରୁ ନଭେମ୍ବର ମୁଁ ଏକ ବର୍ଷା ଭଗବାନ ଆଣିଲେ, କିନ୍ତୁ ଅଖଣ୍ଡ ଭଜନକୁ ବନ୍ଦ କରେଇନି। ଅଖଣ୍ଡ ଭଜନ ହେଲା। ସେ ତ ଚାହିଁଥିଲେ ଆମେ ଅଖଣ୍ଡ ଭଜନ ଆରମ୍ଭ କରିବା ପରେ ବର୍ଷା କରିପାରିଥାନ୍ତେ, ତାହା କଲେନି। ଆମର ଅଖଣ୍ଡ ଭଜନ ଯେମିତି ହେବା କଥା ସେମିତି ହେଲା। ଜୁନ 10ରୁ ଅନେଇଥାନ୍ତୁ ନଭେମ୍ବର ମାସ ପର୍ଯ୍ୟନ୍ତ ମୋର ଆଉ କିଛି ଭାବାନ୍ତର ହେଲାଣି। ପୁଣି ଆସି ମୁଁ ମତେ ସଂସାରରେ ଗଳି ପଡ଼ିଲି, ଆଉ ଘର କରିବାର, ଭଜନ ଘର କରିବାର କୌଣସି ପ୍ରକାର ଇଚ୍ଛା ପ୍ରକାଶ କଲି ନାହିଁ। ଦିନେ ସ୍ୱପ୍ନ ଦେଖୁଛି, ସେଇ ଅଖଣ୍ଡ ଭଜନର ଆୟୋଜନ ହେଉଛି, ତାପରେ ସବୁ ସେମିତିକା ହେଇଛି, ସେଇ ଧୁମାଳଟା ଆସିଲା। ସେଇ ଧୁମାଳଟା କେତେବେଳେ ଆସିଲା ନା ଆମେ ଭଜନ କରୁଛୁ, ରାତିରେ ଆସିଲା। ସେତେବେଳକୁ ରାତି ଅଧର ଯୋଉ ଅଖଣ୍ଡ ଭଜନର ଦୃଶ୍ୟ, ଅଳ୍ପ ଅଳ୍ପ ଭାଇ ଭଉଣୀମାନେ ଅଛନ୍ତି, ଦି ଚାରି ଜଣ ଏପଟେ ଲେଡି ସାଇଡ୍ରେ ଦି ଜଣ ତିନି ଜଣ ଖଣ୍ଡ ଅଛନ୍ତି, ଜେଣ୍ଟ ସାଇଡ୍ରେ ତିନି ଚାରି ଜଣ ଖଣ୍ଡ ଅଛନ୍ତି। ମୁଁ ସ୍ୱପ୍ନରେ ଦେଖୁଛି, ଆସିଲା ଧୁମାଳ, ଆସିକି ପୁରା ଉଡ଼େଇ ନେଇକି ପଳେଇଲା ସବୁ ଏକୁ। ଫଟୋ ଗଳି ପଡ଼ିଲେ, ଫଟୋକୁ ସେ ଉଠେଇକି ଅଖଣ୍ଡ ଭଜନଟା ଦୀପ ଫିପ ସବୁ ଲିଭିଗଲା। ଅଖଣ୍ଡ ଭଜନଟା ଖଣ୍ଡନ ହେଇଗଲା ବୋଲିକିରି ମୁଁ କାନ୍ଦିଲି ଜୋରସେ। ତାପରେ ମୁଁ କଣ କରିଥିବି, ଭୁବନେଶ୍ୱରରେ ଶୋଇକିରି ସ୍ୱପ୍ନ ଦେଖୁଛି। ତାପରେ ପ୍ଲାନିଂ ହେଇଗଲା, ଆଉ ଡେରି ନାହିଁ, ନଭେମ୍ବର 23 ତାରିଖ ଦିନ ଘର ଆମେ ଶୁଭ ଦେବା। ନଭେମ୍ବର 23 ତାରିଖ ଦିନ ବାପାଙ୍କୁ ଧରିଲି, ମିସେସକୁ ଧରିଲି, ଗାଁକୁ ଗଲି। ସକାଳୁ ନଗର ସଂକୀର୍ତ୍ତନ ହେଇଗଲା। ଭଗବାନ ସବୁ କଥାଟାକୁ କେମିତି ସୁପର ଭାବରେ ପ୍ଲାନ୍ କରନ୍ତି ଆପଣ ଏଇଥିରୁ ଦେଖିବେ, ଲକ୍ଷ୍ୟ କରିବେ। ନଭେମ୍ବର 23 ତାରିଖ ଦିନ ଆମ ଘରୁ ଗାଁକୁ ଯାଇଛନ୍ତି ଯେଉଁମାନେ ସବୁ ଦେଖିଛନ୍ତି, ମୁଁ ସବୁ ଦେଖେଇଛି। ଆମ ଗାଁ ଭିତରକୁ ପଶିଲା ବେଳକୁ ଜଷ୍ଟ ଲେଫ୍ଟ ସାଇଡ୍ରେ ବଡ଼ ଜାଗାଟେ ଅଛି, ଯୋଉ ଜାଗାଟା ମୁଁ ଏପର୍ଯ୍ୟନ୍ତ ବ୍ୟବହାର କରୁନୁ। ସେ ଜାଗାଟା ପୁଣି ପର୍ଟିକୁଲାରଲି ମୋ ନାଁରେ ଅଛି। ବାପା ତାକୁ ମୋ ନାଁରେ କାହିଁ କରିଦେଇଥିଲେ, ମୁଁ ସରକାରୀ ଚାକିରି କରିଛି, ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇକି ଘର କରିବି ବୋଲିକି। ସେଠି ଏବେ କିଛି ହେଇନି, ସେ ସେମିତି ଆମର ଅଛି ସେ ଜାଗାଟା। ମୋ ବାପା କହିଲେ, ବାପା ଏଇ ଜାଗାଟାରେ କରିଦେଲେ କେମିତି ହୁଅନ୍ତା? ମୋର ଉଦ୍ଦେଶ୍ୟ ଥିଲା ଗୋଟେ ବଡ଼ କମ୍ପ୍ଲେକ୍ସ ହେବ ଫ୍ୟୁଚରରେ, ବହୁତ ବଡ଼ ଜାଗାଟେ, ପାଖାପାଖି 13,000 14,000 ସ୍କୋୟାର ଫୁଟର ଜାଗାଟେ। ସେଠୁ ବାପା କହିଲେ, ହଁ ଏଇଠି କରିବା ଭଲ ହବ, ଆଉ ସେ ସାହି ଭିତରେ କାହିଁ କରିବା। ସେଠୁ ଆମେ ସେଇଠି ଶୁଭ ଦେଇଦେଲୁ। ଶୁଭ ଦେଇକି ଘରକୁ ଫେରିଛୁ। ମୋ ପାଖରେ ଥିଲା ଲକ୍ଷେ 2 ଲକ୍ଷ ଟଙ୍କା, ମୁଁ କାମ ଆରମ୍ଭ କରିଦେବା। ଶୁଭ ଦେଇକି ଆମେ ଭୁବନେଶ୍ୱର ଫେରିଛୁ। ସେ କାହାଣୀ ଆପଣମାନେ ସମସ୍ତେ ଶୁଣିଛନ୍ତି, ଯୋଉ ମୋର ଗୋଟେ ସାନ ଭାଇର, କକା ପୁଅର ସାନ ଭାଇ, ତାର ହେଲା କ'ଣ ବ୍ରେନ୍ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆରୁ ମଲ୍ଟି ଅର୍ଗାନ ଫେଲୁଅର। ସେଇ ସମୟରେ ସେଇ ପ୍ରକାର ମ୍ୟାଲେରିଆଟା ବେଶୀ ହଉଥିଲା। ସେ ଟୋକା କ'ଣ କଲା, ତାକୁ ଜ୍ୱର ହେଲାଣି 3 ଦିନ ହେଲାଣି, 4 ଦିନ ହେଲାଣି, ଜଗତସିଂହପୁରରେ ସେ ରହୁଥିଲା। ଆସିଲା ଭୁବନେଶ୍ୱର, ଯେମିତି ଅତିଷ୍ଠ ହେଲା, ପାରାସିଟାମଲ ଖାଇକି ଜ୍ୱର ଛାଡ଼ିଲାଣି, ଭୁବନେଶ୍ୱର ଆସିଲା। ତାକୁ ପଚାରିଲୁ କେଇ ଦିନ ହେଲାଣି ଜ୍ୱର ହେଇଛି? କହିଲା, କାଲି ହେଇଛି। ସବୁବେଳେ ମିଛୁଆ, ମାନେ ସାମ୍ନା ଲୋକ କଣରେ ଖୁସି ହବ ସେ ଠିକ କଥା କହିବ, ବୁଝିଲେ କି ନାଇଁ? ତେଣୁ କାଳେ ମତେ ଗାଳି ଦେବେ, ଦିନ ଜ୍ୱର ହେଲାଣି କାହିଁକି?
ତାପରେ ସେଇଠୁ 6 ଦିନ 7 ଦିନ ବେଳକୁ ମୁଁ ହାଇଟେକ୍ ନେଇଗଲି। ହାଇଟେକ୍ ବାଲା ଦେଇଦେଲା ପାରାସିଟାମଲ, ଦେଇକିରି କହିଲା ଯଦି ଜ୍ୱର ନ ଛାଡ଼ିବ କାଲିକି ଆସିବ। ମ୍ୟାଲେରିଆ ଜ୍ୱର ଆଲ୍ଟରନେଟ୍ ଡେରେ ଆସେ। ତେଣୁ 7-8 ଦିନ ଯେତେବେଳେ ହେଇଗଲା, ତାର ମଲ୍ଟି ଅର୍ଗାନ ଫେଲୁଅର ଆରମ୍ଭ ହେଇଗଲା। ସେ ଜ୍ୱର ଯେତେବେଳେ ଆସିବ, ଫୁସଫୁସ ସେତେବେଳେ ଯୋଉ ଇନଫେକ୍ସନ ହୁଏ ନା, ଏବେ ସବୁ କୋଭିଡ ଆମେ ଦେଖିଲେ, ସେଇ ପ୍ରକାର ସବୁ ହେଇକି ସେ ନିଶ୍ୱାସ ଠିକରେ ନେଇପାରିବନି। ଆମ ଘର ପାଖରେ ଜଣେ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ଯେତେବେଳେ ଦେଖେଇଲି, ସିଏ କହିଲେ ଆପଣ ଟିକେ କେସ୍ ସମଥିଙ୍ଗ ମେ ବି ସିରିୟସ୍, ତାକୁ ଟିକେ ନେଇଯାଆନ୍ତୁ। ତାପରେ ସିଏ ସେଠିକି ଗଲା ଏବଂ ସେଇଦିନ ସନ୍ଧ୍ୟାବେଳକୁ ସେ ଆଇସିୟୁ ଚାଲିଗଲା। ଆଇସିୟୁ ଯୋଉ ଗଲା, ସେଇଥିରେ ସିଏ ପୁରା ଏକଦମ ସିରିୟସ୍ ହେଇଗଲା। 4-5 ଦିନ 10 ଦିନ ଏମିତି ଗଲା ଆଇସିୟୁ। ମତେ ସେ ଡାକ୍ତର କହିଲେ, ମୋ ବୋଉକୁ ବି ମୁଁ ସେଠିକି ନଉନି କି ଗାଁକୁ ବି ମୁଁ ଖବର ଦଉନି, କାରଣ ଏମାନେ ଆଇସିୟୁରେ ଦେଖିଲେ। ଡାକ୍ତର ଯିଏ, ସିଏ ହଉଛି ମୋର ସାଙ୍ଗର ଭଉଣୀର ହଜବେଣ୍ଡ। ହାଇଟେକରେ ସେ ଥିଲେ ଆଇସିୟୁ ଇନଚାର୍ଜ ସେତେବେଳେ। ସିଏ ଅଛନ୍ତି ଆମରିର ଆଇସିୟୁ ଇନଚାର୍ଜ। ସିଏ କହିଲେ, କେସ୍ is very serious, ଆପଣ ଗୋଟେ କାମ କରନ୍ତୁ, ଆଉ ଆମ ହାତରେ କିଛି ନାହିଁ, ଆପଣ ତାଙ୍କ ପେରେଣ୍ଟସକୁ ଡକେଇ ଦିଅନ୍ତୁ। ପେରେଣ୍ଟସ ମାନଙ୍କର will power ଯଦି କିଛି ହେଇପାରେ। ସେ ଡକ୍ଟର ବି ସେ ସବୁ ନନ୍ ସାଇଣ୍ଟିଫିକାଲ କଥା, ଏଥିକାଲ କଥା ସେ କହିଲେ। ମୁଁ ସେଟା ମୋ ବୋଉକୁ ନେଇଗଲି ସକାଳୁ ସକାଳୁ ଗାଧେଇ ପାଧେଇକିରି ବୋଉକୁ କହିଲି ତୁ ନେଇକି ଯା। ସେତେବେଳକୁ ଆମର ଯୋଉ ସୁଶାନ୍ତ ହେରିକେ ଥିଲେ, ସୁଶାନ୍ତ, ବିଜୟ, ଏମାନେ ମୋତେ ସେଠି ଆଟେଣ୍ଡ କରୁଥିଲେ ସବୁବେଳେ। ଯେତେବେଳେ ଡାୟାଲିସିସ୍ ଆରମ୍ଭ ହେଇଗଲା, ମାନେ ଇଏ ତ ଥିଲା ଫୁସଫୁସ ତ ଖରାପ ଥିଲା, ପୁଣି ଡାୟାଲିସିସ୍ ଯେତେବେଳେ ଆରମ୍ଭ ହେଇଗଲା, ସୁଶାନ୍ତ କହିଲା ଭାଇ ଆଉ ହବନି, ଆପଣ ମେଡିକାଲ କଥା ଛାଡ଼ନ୍ତୁ, ଘରକୁ ଚାଲନ୍ତୁ। ଆମେ ଡାୟାଲିସିସ୍ ସେପଟେ ଆରମ୍ଭ ହେଲା, ଆମେ ଘରକୁ ପଳେଇ ଆସିଲୁ। ଘରେ ଦୀପ ଜଳା ହେଇକିରି ସନ୍ଧ୍ୟାରେ ଭଜନ ଆରମ୍ଭ ହେଲା। ଅଖଣ୍ଡ ଦୀପଟା ଆମେ ଲଗେଇଲୁ, ଭଜନ ଆରମ୍ଭ କଲୁ। ତାପରଦିନ ସକାଳୁ ବୋଉ ଗଲା ଘରୁ, ପୂଜା ଘରୁ ବିଭୂତି ନେଇକିରି ହସ୍ପିଟାଲ। ବୋଉ ଯାଇକି କଣ କଲା, ଆଉ ଗୋଟେ ବ୍ରହ୍ମପୁରର ପିଲାଟେ, ସିଏ ଭେଣ୍ଟିଲେଟର ତ ସବୁ ଲଗେଇଛନ୍ତି, ୟା ମୁହଁରେ ଭେଣ୍ଟିଲେଟର, ତା ମୁହଁରେ ଭେଣ୍ଟିଲେଟର। ଆଇସିୟୁ ଭିତରକୁ ତ ସାଙ୍ଗରେ କାହାକୁ ଛାଡ଼ିବେନି, ଜଣକୁ ଛାଡୁଛନ୍ତି। ବୋଉ ଗଲା, ୟା ମୁଣ୍ଡରେ ବିଭୂତି କଣ ଲଗେଇବ, ତା ମୁଣ୍ଡରେ ବିଭୂତି ଲଗେଇ ଦେଇକି ପଳେଇ ଆସିଲା। ତାପରେ ସେଇଦିନ ପୁଣି ସବୁଦିନ ଗୋଟେ ବେଳେ କାଉନସିଲିଂ ହଉଛି ଡକ୍ଟରଙ୍କର। ଡକ୍ଟର ଲାଷ୍ଟକୁ କହିଲେ ଆଉ କୌଣସି ଚାନ୍ସ ନାହିଁ, 99.99% ଅଲମୋଷ୍ଟ ଗନ୍, ଖାଲି ଜଷ୍ଟ ଆର୍ଟିଫିସିଆଲ ସିଷ୍ଟମରେ ବଞ୍ଚିକି ରହିଛି ବୋଲି ଧରନ୍ତୁ, ଯେତେବେଳେ ଆମେ ସିଷ୍ଟମ କାଟିଦେବୁ ସେ ଯିବ। ଆପଣ ଚିନ୍ତା କରନ୍ତୁ, ସିଏ ମୋ ନିଜ ଭାଇ ନୁହେଁ, ମୋ ସାନ ବାପାର ପୁଅ, ଆମର ଜଏଣ୍ଟ ଫ୍ୟାମିଲି। ମୋ ଛୁଆ ପାଖରେ ଆମେ ବେଶୀ ବଢିଛୁ, ମୋ ବୋଉକୁ ଆମେ ଜାଣୁନା, ସେ ଆମର ଖାଇବା ପିଇବା ସବୁ କରେ। ସେତେବେଳେ ମୁଁ ଟ୍ୟୁସନ ପଢଉଥିଲି, ବହୁତ ଜୋର ସେ କଲେଜ ଫଲେଜରେ କ୍ଲାସ ନେଉଥିଲି। ସେଦିନ ସକାଳୁ, ଆଗ ଦିନ ଡକ୍ଟର ମତେ ଏଇ କଥା କହିଛି, ସେଇଦିନ ସନ୍ଧ୍ୟାରେ ଯୋଉଦିନ ଡକ୍ଟର କହିଲା ଯେ 99% ଗନ୍, ସେଇଦିନ ସନ୍ଧ୍ୟାରେ ଆମ ଘରେ ଭଜନ ହଉଛି। ସେତେବେଳକୁ 5 ଦିନ ଭଜନ ହେଲାଣି, ସନ୍ଧ୍ୟାରେ ଭଜନ ହଉଛି। ସେଦିନ ଭଜନରେ ଆମର ବହୁତ ଦୁଃଖ, ସେଇଟା ମୁଁ ମୋର ଫିଲିଂରେ ଯେ ଜୀବନ୍ତ ଭାବରେ ଆମେ ଭଗବାନଙ୍କୁ ସାମ୍ନାରେ ଠାକୁର ଘରେ ରଖିକିରି ଆମେ ଯେମିତି ପ୍ରାର୍ଥନା କଲା ଭଳିଆ କରୁଥିଲୁ। ମୋ ପୁଅଟା ବି ଛୋଟ ଥାଏ ସେତେବେଳେ, କୋଉ ଷଷ୍ଠ ସପ୍ତମରେ ପଢୁଥିବ। ଆଉ ଜଣେ ଆମର ଭଡ଼ାଟିଆ ଜଣେ ଥାନ୍ତି, ସିଏ ତାଙ୍କ ପୁଅ, ତାଙ୍କ ପୁଅଟା ତାଠୁ ଆଉ ଟିକେ ବର୍ଷ ବଡ଼। ସମସ୍ତେ ଗାଇଲେ ଏଇ ପ୍ରକାର ଭଜନ, ଦୟା କରୋ ରକ୍ଷା କରୋ, ରୋଗ ନେ ଶୋକ ନେ ଘେର ଲିଆ, ସାଇ ରାମ ନେ ତୁମ ରକ୍ଷା କରୋ, ଏସେ ରକ୍ଷା କରୋ, ଏଇ କରୋ, ଏଇ ଟାଇପର ଭଜନ ସବୁ ଗାଇଲେ। ସେ ଡିଷ୍ଟ୍ରିକ୍ଟ ଭଜନ ସବୁ ଚାଲିଲା। ଲାଷ୍ଟ ଭଜନଟା ମୁଁ ଧରିଲି, ସେଟା କଣ ଥିଲା ଆପଣଙ୍କର? ରକ୍ଷା କରୋ ରକ୍ଷା କରୋ ସାଇ ଈଶ୍ୱର, ଦୟା କରୋ କୃପା କରୋ ପରମେଶ୍ୱର। ଆପଣ ସେଡିଷ୍ଟିକ ଷ୍ଟୋନରେ ସ୍ଲୋରେ ଯେତେବେଳେ ଭଜନଟା ଗାଇବେ, ସେତେବେଳେ ଆପଣଙ୍କର କାନ୍ଦଣାଟା ବାହାରି ଆସିବ। ଆମର ତ କାନ୍ଦଣା ସେତେବେଳେ ସମସ୍ତଙ୍କ ନାକ ଆଗରେ ଥିଲା, ବାହାରି ଆସିଲା। ମୁଁ ଟିକେ ଜଷ୍ଟ ଟିକେ ମୋର ସ୍ୱରଟା ଟିକେ ଜଷ୍ଟ କ୍ରାଇଂ ଟାଇପର ହେଲା, ମୁଁ କିନ୍ତୁ ଗାଉଥିଲି, ମୁଁ କାନ୍ଦି ନାହିଁ। ଯୋଉ ଦୀପକ ବୋଲିକି ଯୋଉ ପିଲାଟି ଥିଲା, ସେ ମୋର ଯୋଉ ଭଡ଼ାଟିଆ ରାଜାର ବାପା, ସିଏ ଆରମ୍ଭ କରିଦେଲା ଜୋର ସେ କାନ୍ଦା ସେ ଆରମ୍ଭ କରିଦେଲା। ସିଏ ଆରମ୍ଭ କଲା, ସବୁ ଛୁଆ ପିଲା ଆରମ୍ଭ କରିକି ସମସ୍ତେ କାନ୍ଦିଲେ। କାନ୍ଦିଲେ ଯେତେବେଳେ ମୋ ମିସେସ୍, she was also teacher, ତା ମାଷ୍ଟ୍ରିଆ ଷ୍ଟାଇଲରେ କହିଲା, ବନ୍ଦ କର ଗାନା, କାହିଁ କାନ୍ଦୁଛ, ଚୁପ୍, କାଲି ସେ ଉଠିବ। So this was her dialogue, her dialogue or Baba's dialogue, God knows. ପାଗଳା ହେଲାଣି, କାଲି ଉଠିବ ବୋଲି କହିଦେଲାଣି, କାଲି ଠିକ ଅଛି, କହୁଛି କାଲି ଉଠିବ, କାଲି ଉଠିବ। ତାପରେ ମୁଁ ସକାଳୁ ମୁଁ ହସ୍ପିଟାଲ ଗଲିନି।
ମୁଁ ପଳେଇଲି ସିଧା କଲେଜକୁ, ପିଲାମାନଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବି। ପିଲାମାନଙ୍କ ସାଙ୍ଗରେ କ'ଣ ଟାଇମ୍ ପାସ୍ କରିବି? ପିଲାମାନଙ୍କୁ ମୁଁ କହୁଛି, ପିଲେ ତମେ ସମସ୍ତେ ପ୍ରେୟାର କର। ପିଲା ଟ୍ୟୁସନ କ୍ଲାସରେ ବି ପିଲା ସବୁ କାନ୍ଦିଲେ। ଲକ୍ଷ୍ମୀ ସାର୍ ମୋର ଟ୍ୟୁସନ ଥିଲା, ଲକ୍ଷ୍ମୀ ସାଙ୍ଗରେ ସେଠି ପିଲାମାନେ ମୋ ସାଙ୍ଗରେ କାନ୍ଦିଲେ। କଲେଜରେ ଯାଇକି ଗୋଟେ ବଡ଼ କଲେଜକୁ ଯାଉଥିଲି, ନବଜ୍ୟୋତି କଲେଜ, ସେଠି ଶିଶୁପାଳଗଡ଼ରେ, ସେଠି ବି ପିଲାମାନେ କାନ୍ଦିବା ଆରମ୍ଭ କଲେ। ତ କହୁଥିଲି ମ୍ୟାଡ଼ାମ କ'ଣ, ମୁଁ କହିଲି ପିଲେ ଟିକେ ଏତିକି ପ୍ରେୟାର କର, ଭଗବାନଙ୍କୁ ଗୋଟେ ଏକ୍ସଚେଞ୍ଜ ଅଫର ଦବା। ଏକ୍ସଚେଞ୍ଜ ଅଫର କ'ଣ ଯେ ଆମେ 5ଟା ଭାଇ ଅଛୁ ମୋ ବୋଉର, ଆମ ଭିତରେ କାହାକୁ ଗୋଟେ ଭଗବାନ ନେଇଯାଆନ୍ତୁ, ଇନକ୍ଲୁଡିଂ ମି ଅଲସୋ, ତାକୁ ବଞ୍ଚେଇ ଦିଅନ୍ତୁ। ନହେଲେ ମୁଁ ମୋ କେମିତି ନେଇକି ଦେଖେଇବି ଗାଁରେ? କେବେ ମୁଁ ମୋ ଦେଖେଇ ପାରିବି କି? 10ଟା ଫୋନ ସେତେବେଳେ ଗାଁରୁ ଆସୁଛି, ଆରେ ତାକୁ ଏଠି ଟିକେ ନେଇଯାଅ, ସେଠି ଟିକେ ନେଇଯାଅ। ସେମାନେ ଜାଣନ୍ତିନି ଯେ ଆଇସିୟୁ ବେଡରୁ ଜଣକୁ ନେଇ ହବନି, ଭେଣ୍ଟିଲେଟର ସପୋର୍ଟରେ ଜଣେ ଅଛି, ତାକୁ କୁଆଡ଼େ ନେଇକି ଯିବ? ଭେଣ୍ଟିଲେଟର କାଢିଲା ମାନେ ସେ ମରିବ। ଆହୁରି ବି କିଛି ଲୋକ କହୁଛନ୍ତି ପଇସା ସରିଯିବ ବୋଲି। ମୋ ଭାଇମାନେ ବି କହିବା ଆରମ୍ଭ କଲେ, ନନା କଞ୍ଜୁସି କଲା, ଏ ହାଇଟେକରେ ପକେଇଲା, ଆପୋଲୋ ନେଲାନି, କଳିଙ୍ଗ ନେଲାନି। ସୋ ବେଗର ସେ ନୋ ଚଏସ୍। ମୁଁ ହାଇଟେକ୍ ନେଇକି ଯାଇଥିଲି ତାକୁ ଦେଖିବା ଲାଗି, ତ ଏଡମିସନ ହଉ ସେ ସେଇଠି ହେଇଗଲା। କଲେଜରୁ ମୁଁ ବୁଲିକି ଫେରିଲା ବେଳକୁ, ହଁ ସେଦିନ ଆଉ ଟିକେ ରାତିରେ ମୁଁ ଛାଡ଼ିଦେଲି, ଗୋଟେ ଅତି ଇମ୍ପୋର୍ଟାଣ୍ଟ ଘଟଣା ଅଛି। ତା ଆଗ ଦିନ ରାତିରେ ମୁଁ ବ୍ୟସ୍ତ ବିବ୍ରତ ଭାବରେ ଯାଇଛି ଏଠି ନାଇଟ୍ ଡ୍ୟୁଟି କରିବା ଲାଗି। କି ସୂର୍ଯ୍ୟ ଭାଇ ରବି ଭାଇ କୁଆଡ଼େ ଗଲେ ଦିଟା ଯାକ, ସେ ଯାଇକି ରାହୁ କେତୁ ଭଳିଆ ପହଞ୍ଚିଗଲେ ମୋ ପାଖରେ, ବୁଝିଲେ? ଯାଇକି ପହଞ୍ଚିକି ମୁଁ ଏତେ ଜୋର ରାଗିଲି ସୂର୍ଯ୍ୟ ଭାଇ ଉପରେ, ରବି ଭାଇ ବି ଥିଲା ତା ସାଙ୍ଗରେ। ଯାଇକି ମତେ କଣ କହୁଛନ୍ତି ନା, ନିର୍ମଳ ଭାଇ, ସେଦିନ ବୁଧବାର ରାତି, ନିର୍ମଳ ଭାଇ ଆଉ ଆମେ ଆସିଛୁ ତମ ପାଖକୁ। ମୁଁ କହିଲି କଣ ପାଇଁ? ନା ଆପଣ ଜାଣିନାହାନ୍ତି ଏଠି ରସୁଲଗଡ଼ର ଆମର ସେବା ଗ୍ରୁପ ଥିଲା, ସେବା ଗ୍ରୁପରେ କଣ ହଉଛି, ଆପଣଙ୍କୁ କନଭେନର ହେବାକୁ ପଡ଼ିବ। ତ ମୋ ଜାଗା ମିଳିଲାନି। ମୋ ଭାଇର ଆଇସିୟୁରେ ସେ ପଡିଛି, ଆମେ ଆଉ ଗୋଟେ କଥା ତା ଦେହରେ ରହିଥିଲା, ସେ ଆଇସିୟୁ ବେଡ୍ ସାମ୍ନା, ଯୋଉ ଆଇସିୟୁର ସାମ୍ନାରେ ବାବାଙ୍କର ଫଟୋ ଲଗେଇଥିଲେ। ମୁଁ ଟିକେ ଥାଏ ମାନେ ଅତି କଣ କହିଲେ ମୋ ଇଚ୍ଛା ଯାହା ମୁଁ କରିବି, ସେଠି ମୁଁ କିଏ କଣ ଭାବୁଛି କିଏ କଣ ଚିନ୍ତା କରୁଛି ମୁଁ କରିବିନି। କିଛି ଏମିତିକା କାମ ଭଗବାନ ମୋ ଦ୍ୱାରା କରେଇ ଦିଅନ୍ତି ଯୋଉ କାମଟାକୁ ଲୋକଙ୍କୁ ଅସମ୍ଭବ ଲାଗେ। ଆଇସିୟୁ ସାମ୍ନାରେ ରୁଦ୍ରମ ଚାଣ୍ଟିଂ କଲି। ସେତେବେଳେ ରୁଦ୍ରମ ଚାଣ୍ଟିଂ ଭଲସେ ଜଣା ନଥିଲା, ସେଇ ଖଣ୍ଡ ଖଣ୍ଡିଆ ରୁଦ୍ରମ ଚାଣ୍ଟିଂ ଡେଲି କରି ଯାଇଥିଲି, ପୁରା କମ୍ପ୍ଲିଟ ନମକମ କମ୍ପ୍ଲିଟ ଚମକମ, କମ୍ପ୍ଲିଟ ନମକମ କମ୍ପ୍ଲିଟ ଚମକମ। ସନ୍ଧ୍ୟାରେ ଭଜନ ହଉଥିବ, ଆଇସିୟୁ ସାମ୍ନାରେ ରୁଦ୍ରମ ହଉଥିବ, ଡାକ୍ତରମାନେ ଯାଉଥିବେ, କେହି ମୋତେ କିଛି କହୁଥାନ୍ତି, କୌଣସି ଡାକ୍ତର ଆଡମିନିଷ୍ଟ୍ରେସନ ବି ମୋତେ କେହି କିଛି କହିନାହାନ୍ତି। କିନ୍ତୁ ସୂର୍ଯ୍ୟ ଭାଇର ଭାଇ ବୁଧବାର ଦିନ ସନ୍ଧ୍ୟାରେ ଯାଇକି କହୁଛନ୍ତି, ନିର୍ମଳ ଭାଇ ଆଉ କନଭେନର ହେଇକି ଯିବ। କହିଲି ତମକୁ କନଭେନର ହୁଏ କଣ ପାଇଁ ଯିବ? ମୋ ଭାଇ ଆଇସିୟୁ ବେଡ୍ରେ ପଡ଼ିଛି। ସୂର୍ଯ୍ୟ ଭାଇ ମୋତେ କହୁଛି, କହିଲା ଯଦି ଭାଇ କାଲି ଉଠିଯିବ? ମୁଁ କହିଲି ଭାଇ ଯଦି କାଲି ଉଠିଯିବ, ମୁଁ କାଲି ଯାଇକି କନଭେନର ହେବା ପାଇଁ ଯାଇକି ଛିଡ଼ା ହେଇଥିଲି। ଆପଣ ବିଶ୍ୱାସ କରିବେନି, ଯିଏ 99.99% ଡେଡ୍ ବୋଲିକିରି ଥିଲା, ମୁଁ ସକାଳୁ ଆଶା ଛାଡ଼ିକି ପଳେଇଥିଲି କଲେଜ ଫଲେଜ ଆଡ଼େ ବୁଲି ବୁଲିକିରି ଗୋଟେ ବେଳକୁ ଆସିଲି। ଗୋଟେ ବେଳକୁ ଆସିଲା ବେଳକୁ ବାବୁ ହ୍ୱିଲ୍ ଚେୟାରରେ ବସିକି ବାହାରେ ବୁଲୁଛନ୍ତି। Is complete out of danger. ମୋତେ ଡକ୍ଟର ଶରତ ବେହେରା ସାର୍ ଯିଏ ଆଇସିୟୁ ଇନଚାର୍ଜ ଥିଲେ, ସେ ଡାକିକି କହୁଛନ୍ତି ଯେ ନିର୍ମଳ ଭାଇ, ମୋତେ ସେ ସାର୍ ସାର୍ ଡାକୁଥିଲେ, କାହିଁକି ଭାଇ ଡାକୁଥିଲେ, କାହିଁକି ନା ତାଙ୍କ ୱାଇଫଙ୍କର ବଡ଼ ଭାଇ ବଡ଼ ସାଙ୍ଗ ମୁଁ। ଯେ ନିର୍ମଳ ଭାଇ ସେ ଭଲ ହେଇଗଲା, is out of danger, it is now matter of. କିନ୍ତୁ ହେଲା କଣ, ମୁଁ ଯୋଉ ଭଗବାନଙ୍କର ଘର କରିବା ପାଇଁ ରଖିଥିଲି 2 ଲକ୍ଷ ଟଙ୍କା ଏଠି ସ୍ୱାହା ହେଇଗଲା, ସେତେବେଳକୁ କୋଡ଼ିଏ ଦିନ ହେଇଗଲା। କାରଣ ଭଗବାନ ଏତିକି ନାଟକ କଣ ପାଇଁ କଲେ ମୁଁ ଏବେ ଉପଲବ୍ଧି କରୁଛି। ଭଗବାନ ଚାହୁଁନଥିଲେ ଆମ ଗାଁ ବାହାରକୁ ଯିବା ଲାଗି। ଆପଣ ଦେଖିଛନ୍ତି ଯୋଉ ଭଜନ ଘରେ ଚିତ୍ର ଭାଇ ଏକଦମ ଆଉଟ ସାଇଡ୍ ଆମେ ବାହାରେ ନେଇକି ରଖିଥାନ୍ତୁ, ଭଗବାନ ଚାହିଁଲେନି, କହିଲେ ନାଇଁ ମୁଁ ତମ ଭିତରେ ରହିବି। ତେଣୁ ମୋର 2 ଲକ୍ଷ ଟଙ୍କା ସଫା ଦେଇଦେଲେ। ଯେତେବେଳେ ଗୋଟେ ଜିନିଷଟା ବ୍ରେକ୍ ହେଇଯାଏ ନା, ସେଇଠୁ ମନକୁ ଲାଗିଲା, ଯୋଉ ଗାଁରେ ଭାଇମାନେ ସବୁ ମିଶିକି ଭଜନ କରୁଥିଲେ ସେମାନେ କହିଲେ ଯେ ଭଗବାନ ଚାହୁଁନାହାନ୍ତି ସେଠି କରିବା ପାଇଁ, ଆମର ଘର ଭିତରେ କର। ତେଣୁ ଆମ ସାହି ଭିତରେ ଆମେ କରୁ। ଯୋଉଦିନ ଆମର ଲିଣ୍ଟଲ ପଡୁଥିଲା, ସେତେବେଳେ ଆମର ସେ ସାହିର ଯୋଉମାନେ ସବୁ ଯାଇଛନ୍ତି ଭାଇମାନେ ଦେଖିଛନ୍ତି, ଦି ପଟରେ ଆମର ସବୁ ଜମିଦାର ଥିଲେ ଆମର ପୂର୍ବପୁରୁଷମାନେ ସବୁ ଏଡ଼େ ଏଡ଼େ ମୋଟା କାଠ ଖୁଣ୍ଟର ସବୁ ବିରାଟ ବିରାଟ ଉଚ୍ଚା ଉଚ୍ଚା ଘର ସବୁ ହେଇଛି। ସୁଜାତା ଆମ ଗାଁକୁ ଯାଇନଥିବେ ଝିଅ ପିଲା, ସେ ଯୋଉ ଘର ସବୁ ହେଇଥିଲା ଜମିଦାରିଆ ଘର, ସେ ଘର ଇଏ ପକ୍କା ଘର ମାନଙ୍କୁ ସବୁ କାଢ଼ି ଛାଡ଼ିଦବ, ତା ଭିତରେ ଆଟୁ ହେଇଥିବ, ଆଟୁ ଉପରେ ଆହୁରି ହାଇଟ୍। ଗୋଟେ ଗୋଟେ ଘର ମାନେ ଖାଲି ଯୋଉ ସିଙ୍ଗଲ ପୋଲ ମାଟି ଘରର ଯୋଉ ଛାତର ଯୋଉ ଉଚ୍ଚତା, ସେ ଆପଣଙ୍କର 2 ତାଲାର ଉଚ୍ଚତା ପର୍ଯ୍ୟନ୍ତ ଜଣଙ୍କର ଘର ଥିଲା। ଆଉ କାହା ଘର ନଥିଲା ଯେ ସରକାର ହଉ କୋଉ କେତେ ପଇସା ଆସୁ କେହି ଭାଙ୍ଗିକି କରିବା ମୁଡରେ। ପ୍ରତିବର୍ଷ ଯୋଉ ଜଞ୍ଜାଳ, ଯୋଉ ଘର ଚିଆ ଘର ଲିପା, ତାକୁ ଯୋଉ ବୋକିବେ କହୁଥିବେ 5,000 ଗଲା ଘର ଚିଆ, 10,000 ଗଲା ଘର ଚିଆ, କିନ୍ତୁ ତାକୁ କରୁଥିବେ, କିନ୍ତୁ ଭାଙ୍ଗିକି ପକ୍କା ଘର କରିବା କଥା ନାହିଁ। ଭଗବାନ କହିଲେ ଆରେ ତମେ ସବୁ 84 ମସିହାରେ ମତେ ଭଜନ କରୁଛ, ମତେ ଆଣି ପକ୍କା ଘର ରଖୁଛ, ତମେ ରହୁଛ ହଉଛି ମାଟି ଘରେ।
ଆମର ନ୍ୟୁଟନ ପଡୁଥିଲା ତାଙ୍କର ଘରର, ସେଇ ଦିନ ସେ ଗାଁରେ ନିଆଁ ଲାଗିଲା, ସେ ସାହିରେ ନିଆଁ ଲାଗିଲା, ପୁରା ସମ୍ପୂର୍ଣ୍ଣ ଜଳିଗଲା। ସେ ନିଆଁ 15 କିଲୋମିଟର ପର୍ଯ୍ୟନ୍ତ ଅପାର ଗାଁ ପର୍ଯ୍ୟନ୍ତ ଦେଖାଯାଉଥିଲା, ବାରିକପୁର ଗାଁ ପର୍ଯ୍ୟନ୍ତ ପୁରା ଭୟଙ୍କର ନିଆଁ ହେଲା। ଆଉ ବର୍ତ୍ତମାନ ଭଗବାନଙ୍କର ଯେମିତି ଘର, ବାକି ସମସ୍ତଙ୍କ ତାଙ୍କ ଭଗବାନଙ୍କ ଘରଟା ଆହୁରି ବଡ଼ ବଡ଼ ଘର ହେଇଯାଇଛି। ତେଣୁ ଇଏ ହେଉଛନ୍ତି ଆମର କାରୁଣିକ ଭଗବାନ। ସବୁ ସମୟରେ ସେ ଆମମାନଙ୍କ ପାଖରେ ଅଛନ୍ତି। କୋଉ ସମୟରେ ନାହାନ୍ତି ବୋଲିକିରି ଆପଣ କହିବେ ଯଦି, ନା ଏଇ ସମୟଟାରେ ନାହାନ୍ତି, ସେଇ ସମୟରେ ଅଛନ୍ତି। ଆଉ କେତେ ସମୟ ଅଛି ବାପା? 5 ମିନିଟ୍, ଠିକ 5 ମିନିଟ୍, ବଢିଆ, ପରଫେକ୍ଟ।